ମା ଏବେ ଚାଉଳ ଧୋଉଛନ୍। ଏପଟେ ପାଣି ତାତିଗଲାଣି।
ଫୁଲ ଦେଇଦେନ ଟିକେ, ତାତିଯିବ।
ତାତିଲାଣି, ନାଇଁ, ଅଲରେଡ଼ି ତାତିଗଲାଣି। ତରକାରୀ ବନେଇବ ଏବେ। ଆଳୁ ପକେଇବା, କାଟି ଦଉଛି ଆଳୁ।
ଗୋଟେ ଆଳୁ ପକାନ୍ତୁ।
ଆଳୁ କାଟିକି ଭାଜି ଦଉଛି, ତାପରେ ପକେଇବି।
ତେଲ ଭାଜିଲା ବେଳେ ଭାଜିଦବା।
କାଟିକିନା ରଖିଦଉଛି, ଖାଲି ପକେଇଦେବି ଆଉ।
ପିଆଜ ଅଦା।
କେତେଟାରେ ଖାଇବ? 8ଟା ହବାକୁ 7:40 ହେଇଛି। ତମେ କେତେଟାରେ ଖାଇବ?
ଏଇ ଖାଇବା 8ଟା ଭିତରେ ଖାଇଦବା। ତମେ କେମିତି ସେ ରାତିକି ଖାଇବ?
ମୁଁ ଲେଟ୍ରେ ଖାଇଲେ ଖାଇଦେବି ଆଉ ତମ ସାଙ୍ଗରେ ଆଉ।
ତମେ
8ଟାରେ ହବନି, 8ଟାରେ ହବନି, ଏବେ 8:30ରେ ଖାଇବା ହେଲା।
ହଁ, ହଉ।
ଏବେ 7:40 ହେଇଛି। ଆମେ ଟିକେ ଲେଟ୍ରେ ଖାଉ ତ। ଏଇଟା ଚଟୁ କାଢି ଦେଇଛି।
ସେଇଟାରେ କରିବା।
ହଁ, ହେଟା ମୁଁ ପାଇଲିନି ତ।
ପାଇଲନି ତମେ ଏରା ଦଉ ଗୋଟେ ଝୁଲିଏ ସବୁ ରଖିଛ ତ, ଏଟା ଏଇ କରିଦିଏ, ଏଇଟା ଏପଟକୁ କରିବା।
ହେଟା ଧୋଇ ଦେଇକି ରଖିଦିଅ, ଏଇଥିରେ ବି ହେଇଯିବ କିଛି ନାହିଁ।
ତଳେ ପଡିନଥିଲା, ଏଇରାକ ଏଇ ସାମ୍ନାରେ ତମର ଗେଞ୍ଜି ଆଗରେ ଯୋଉଟା କାଳିଆ କଥା ଯୋଉଠି ରଖିବା କଥା।
ବାସନ ଷ୍ଟାଣ୍ଡ ଆଉ ଗୋଟେ ଯୋଉ ଚାରି କଣିଆର ଥାଏ ଷ୍ଟିଲର, ସେଇଟା ଗୋଟେ ଆଣିବି। ଏଠି ତ କିଛି ସୁବିଧା ନାହିଁ ବାସନ ଷ୍ଟାଣ୍ଡ।
ହେରା ଯୋଉ
ଏଇଟା ଓଳେଇଲା ଭଳିଆ କିଛି ସୁବିଧା ନାହିଁ ଏଠି।
ହେରା ତମ ଘରକୁ ତମେ ନବ କରିଲେ ଗୋଟେ ଉଳେଇବାଟା ଆମ ଘରକୁ ନବା କଥା।
ଘରକୁ ନିଆ ହବ ଯେ, ଘର ସବୁ ଇଏ ହେଇସାରିଲା ପରେ।
ଆଉ ଏରା ଯେତିକିରେ ଚଳୁଛ ସେତିକିରେ।
ଛୋଟ କଡ଼େଇରେ କର। ଛୋଟ କଡ଼େଇରେ କର।
ଆଁ?
ନାଇଁ, ଚାରି କଣିଆ ବାସନ, ହଁ।
ବଡ।
ଷ୍ଟିଲର ଚାରି କଣିଆ ବାସନ ଷ୍ଟାଣ୍ଡ ଗୋଟେ ଆଣିବି ଆଉ। ଏଇଟା ଚାଉଳ ପକେଇ ଦେଇଛୁ, ଭାତ ଏବେ ହେଇଯିବ ଭାତ ପକ। ମା ତ ଜଲ୍ଦି ଖାଇସନ୍, ସେଥିଲାଗି ଜଲ୍ଦି ରନ୍ଧା ବଢ଼ା ହେବା। ଆମେ ତ ଲେଟ୍ରେ ଖାଇସୁଁ ଯେ, ମୁଁ ବି ଖାଇଦେବି ଆଜି ଜଲ୍ଦି ଆଉ।
ତମେ ଅଭ୍ୟାସ କରିଛ ବୋଲି ନା ଆଉ ଆମର ବାପା।
ଅଭ୍ୟାସ ଦେଖ, ଏବେ ତ ଆମେ 7ଟା 7:30 ହେଇଯାଏ, ଆମେ ଆସୁ ଆସୁ ହିଁ 7ଟା ହବ।
ହେଲା।
ତାପରେ ଚା ପିଇକି କଣ କଣ ଟିକେ ଖାଉ ଖାଉ ତ ଲେଟ୍ ହେଇଯାଏ। ଆଉ ତାପରେ ରୋଷେଇ କରିବ, ତାପରେ ବହୁତ ସାରା କାମ ଥାଏ।
ତମେ ଯୋଉ ଆସୁଛ ଚା ଖାଇକି, ତମେ ପୁଣି ଆହୁରି ରେଷ୍ଟ ନଉଛ, ରୋଷେଇ କରୁଛ, କେତେ ଇଏ ହଉଛି ଏଇଟା।
କାଟୁଛି ନା ବହୁତ, ସେଇଥିପାଇଁ।
ପୁଅ କହୁଛି ପାଖରେ ରହିବାକୁ ଯେ ଆମ ଘର କିଏ ଜଣେ ଭଡାକୁ ରହିଲେ କିଛି ପତ୍ର ବଗିଚା ରହିବ, ବାଡି ବଗିଚା ରହିବନି, ନହେଲେ ରହିବାର କିଛି ନାହିଁ। ଯୋଉଠି ରହିଲେ ରାନ୍ଧିକି ଖାଇବା। ଏଥିରେ ତିନିଟା ରୋଷେଇ ହଉଛି। ମୁଁ କିଛି ଦିନ ରହନ୍ତି, ତମ ମା କିଛି ଦିନ ରହନ୍ତେ ହେଲେ ମେକ ପଡ଼ିଯାନ୍ତା।
ଆମ ଘରେ ଆସିବେନି।
ହଁ ପରା, ସେ ଆସୁନାହାନ୍ତି।
ସିଏ ଆସିବେନି, ସିଏ ନ ଆସନ୍ତୁ।
ହେଇଦିନ ଲାଗି ତ ଅସୁବିଧା, ନହେଲେ ଦି କୂଳ ଯଦି ହୁଅନ୍ତା ନାକ ପାଇଯାନ୍ତା। ବାପାକୁ ତମ ବାପା ନହେଲେ ଆମେ ଦି ଜଣର, ଆମ ଦି ଜଣଙ୍କର କିଛି ନାହିଁ। ଆମେ କରିବୁ, ଧରିବୁ, ଖାଇବୁ ଦି ଜଣ ଆଗ।
ଟେନସନ ନାହିଁ ଆଉ।
ଆଉ ତମ ବାପାକୁ ଏଇ ବାପା, ଏଇ ଦି ଜଣ ହେଲେ ମେନ୍। ଆଉ ଚାହା ଟିକେ ଖାଇ ଦିହ ମୁଣ୍ଡ କଣ ହେଇଗଲା ଯେ ଯାଇକି ପୁଣି ଧନ ଗୋଟେ ଚାହା ଖାଇକି ଆଇଲା।
ଆସିବେନି ବା ସିଏ। ଭଲ ଲାଗିଲା।
ଖାଇ
ହଁ, ମା ଇଆଡ଼େ ଆସିଛନ୍ତି, ବାପାର ଦେହ ବି ଭଲ ନା ବୋଲୁଥିଲେ, ସେଥିଲାଗି ତ ଆସୁନ, ଆଉ କଣ କରିବେ? ଗୋଟେ ଦରକାର।
ଆମେ ଆମ ପୁଅ ବୋଉ ପାଖରେ ରହିବୁ ନା ପର ଲୋକ ପାଖରେ ରହିବୁ ନା? ଆମ କଣ ଏତେ ଏକୁଟିଆ ରହିକି ଖାଇବାକୁ ଭଲ ଲାଗୁଛି? ଭଲ ମନ୍ଦ ଦିନ ହେଲେ ମନ ଖରାପ ଲାଗୁଛି ଯେ ଆମେ ରହିଲୁ ଇଆଡ଼େ, ଆମେ ଖାଇଲୁ ଭଲ ମନ୍ଦ, ପୁଅ ବୋହୂ ରହିଲେ ବାହାରେ। ତିନିଟା ରୋଷେଇ ହଉଛି। ଓ ପୁଅ ଯେତେବେଳେ ଫୋନ କରେ, ପୁଅ ବି କହିବେ, ହଁ ମା, ଆଉ ଆମେ ରହିଲୁ ଆଡ଼େ, ତୁ ରହିଲୁ ଆଡ଼େ, ଶାଶୁଘର ସିଏ ରହିଲେ ଆଡ଼େ।
ହଁ ବା।
ଦି କୂଳ ଯାକ ଯଦି ଏକାଠେ କିଛି କିଛି ଦିନ ହୁଅନ୍ତା, କିଛି ହୁଅନ୍ତାନି।
ଏମିତି
ଆଉ ତମ ବାପା ତ କହୁଛନ୍ତି ମୁଁ ବାହାରେ ଟାଉନରେ ବଢି ବଢି ଆଇଲି, ଆଉ ମୁଁ ଟାଉନକୁ ଯିବିନି।
ରହିପାରିବେନି।
ନାହିଁ ପରା, ସିଏ ନାହିଁ କରୁଛନ୍ତି। ତମ ବାପା ସିଏ ଆହୁରି ଇଏ ଦି ଜଣ ଜଣ
ଆସିବେନି ବା ସେମାନେ, ଟାଉନରେ ଚଳିପାରିବେନି ଆଉ।
ଦି ଜଣ ଅଳିଆ ରହିଲେ। ଆମେ ଦି ଜଣ କଣ କରିବୁ? ଆମେ ଦି ଜଣ ତୃତୀୟ ଘର କଣ୍ଟା, ଆମେ କିଛି କରିପାରୁନୁ। ଆମେ ଯୋଉଠିକି ନେଲେ, ମୁଁ ଯୋଉଠିକି ନେଲେ ମୁଁ ସେଟା ମେକଅପ୍ କରି ଚଳିବି, କିନ୍ତୁ ବାପା ଚଳିପାରିବେନି। ବାପା
ଆଚ୍ଛା, ବାପା ଟିକେ ଗାଁରେ ତାଙ୍କୁ ଭଲ ଲାଗୁଛି ଆଉ।
ଗାଁ ମଣିଷ ସେ ପୁରା ଟାଉନରେ ଅନୁଗୁଳରେ ପାଣ ଜାଗା ହଉ କିଣା ହେଇଥିଲା ଖଣ୍ଡେ, ଏଟା ବିକ୍ରି କରିଦେଲା। ଆଉ
କିଣା ହେଇଥିଲା
ପାହାଡ଼ କିଣିଥିଲା।
ଯେ, କିନ୍ତୁ ଏବେ ଥିଲେ କେତେ ବଢିଆ ହେଇଥାନ୍ତା।
ହଁ ପରା।
ଟାଉନରେ ଜାଗା ଖଣ୍ଡେ ଥିଲେ କେତେ ଭଲ।
ଦି ମହଲା ଘର କରିକି ରହିଛି। ଆଉ ମୋର କଣ ଅଛି, ବାପା ହଉଛନ୍ତି ବେଶୀ।
ବାପା ଖାଲି ଗାଁରେ ଥିବେ ଆଉ ଆଡେ ସିଆଡେ ବୁଲିବେ।
ଅଦବ କଥା ତାକୁ ଆମର ଏଇଭଳିଆ ଲୋକ। ଆଉ ସେ କଣ, ମୁଁ କଣ ରହିବାକୁ ମନା କରୁଛି?
ହୁଁ, ଏଇଟା ସତ କଥା ଯେ।
ଆଉ ଦିନେ ପୁଅ ଡାକିଲେ ମୁଁ ପୁଅକୁ କହିବି ଯେ ତୁ ଭାବୁଛୁ ତୋ ବାପା ସହିତ ମରିଯାନି ଏମିତି କହୁଛନ୍ତି ନା?
ବାପା।
ହଁ, କହୁଛନ୍ତି ମୁଁ ଚାହୁଁଛି।
ଯେ ଆମେ ତ ସିଏ ବାପା ବି ଆସିବା କଥା ବୋଲି କହୁଛନ୍ତି।
ସେ କହୁଛନ୍ତି ଯେ ମୁଁ ମୋ ପୁଅ ଚାହୁଁଛି ମୋ ବାପା ପାଖେ ମରିଯାଆନ୍ତୁ।
ନାଇଁ ମ।
କହିଲେ ଏଇଟା ପୁଅ ଚାହୁଁଛି।
ଆଉ ତାଙ୍କର ଯେତେବେଳେ ପିଲା ଛୁଆ ଦାହି କରିବେ, ଭଗବାନ କଲେ ଆମେ ତାହାକୁ ଯିବାନି ନା ସେଇ ଖାଇବେ? ହଁ, ଏଇ ମଫସଲ ଯାଇ ତମ ଘରେ ଛୁଆ ଜନ୍ମ କରିକିନି ମେଡିକାଲ ନଥିଲେ ଇଏ ନଥିବ, ତମ ଏଇଠି ରହିବେ ଆଉ।
ହୁଁ, ଏଇଟା ତ ଠିକ।
ତମ ଅମଳ, ମୁଁ କହିଲି ଆମ ଅମଳ କଥା ଦୁସୁରା, ଆମେ ଏଥିରେ କାମ କରୁଛୁ, ଆଉ ଆମ କଥା କଣ, ତାଙ୍କ କଥା କଣ, ସେଇ। ଆଉ ମୁଁ କଣ ଦେଇକି ରହିବାକୁ ମନା କରୁଛି? ମୁଁ ତ ମତେ ହେଲେ ଏକୁଟିଆ କଣ ଭଲ ଲାଗୁଛି? ମୁଁ ଦେଇ ଘରେ ଭିତରେ ଖାଇ ଟିଭି ଦେଖୁଥିବି, ହିନ୍ଦୀ ଘରେ ଭିତରେ ପଡ଼ିଥିବି, କିନ୍ତୁ ବାହାରକୁ ବାହାରୁନି ଜମା।
ହଁ ବା।
କାହାର ଭଲ ମନ୍ଦ ହେଲେ କି କୋଉଠି ବାହାଘର ବ୍ୟବହାର ଛୁଆ କହିଲେ ବାଧ୍ୟରେ ଯାଏ, ନହେଲେ ମୁଁ ମୋ ଘରୁ କୁଆଡ଼େ ଯାଉନି। ମତେ ଦେଖୁନା।
ଘରେ ଗାଁରେ ରହିଲେ ଭଲ ଲାଗେ ଯେ, ବଟ୍
ଗୋଟେ ଟମାଟୋ ପକେଇ ଅଳ୍ପ ଝୋଳ କରିବା, ବେଶୀ କଣ ଦରକାର, ଗୋଟେ ସକାଳେ ପକେଇଛି।
ଟମାଟୋ କାଟିଲା ବେଳେ ଟିକେ ଦେଖିଦବ ଆଉ।
କିଛି ନୁହେଁ।
ଦିନେ ମୁଁ ପୋକ ବାହାରିଥିଲା, ସେଇ ଦିନଠୁ ପୁରା ମୁଁ ପୁରା ଟେନସନ୍।
ସେଟା ପଚିଆ ଥିଲା କଣ, ଯୋଉଟା ଟିକେ ଦାଗ ଥିବ, ପଚିରିଆ ଥିବ, ସେଇଟା ନଷ୍ଟ।
ଠିକ ଅଛି। ସିଏ ବି ଆଣିଥିଲେ, ଏଇଟା ବି ସିଏ ଆଣିଛନ୍ତି, କିନ୍ତୁ କେତେବେଳେ ସିଏ କଣ
ଏରା କଣ ଏରା ଶୀତଳ ଭଣ୍ଡାର ଜିନିଷ, ଏରା କଣ ଯୋଉ ହଁ, ଏରା କଣ ଗଛରେ ଏଇନା ଫଳିଛି କି?
ଦେଶୀ ନୁହଁ ଆଉ।
ଏରା ଏଇ ଯୋଉ ଶୀତଳ ଭଣ୍ଡାର।
ରଖି ରଖି ପଚଉଛନ୍ତି।
ଆଁ?
ରଖି ରଖି ପଚଉଛନ୍ତି।
ଏରା ପଚଉନାହାନ୍ତି, ଯୋଉ ରଖା ହଉଛି, ଏଟା କଣ କୁହାଯାଏ ତ, ଶୀତଳ ଭଣ୍ଡାର ଯୋଉ ରଖା ହଉଛି ମ। ଏରା ରହିଛି ନା ଆଉ ଏରା ଷ୍ଟୋଲ ମାଲ ନା ଆମ ଯେମିତି ଆଜିକାଲି ଗଛରୁ ଷ୍ଟକ୍ ମାଲ, ଆମେ ଯେମିତି ଗଛରୁ ଫଳୁଛି ଆମେ ଖାଉଛେ, ଏରା ନୁହେଁ।
ଷ୍ଟକ୍।
ଏଇଗୁଟା ତ।
ବଡ଼ଟା ଗୋଟେ ଦିଅ ଗୋଟେ।
ସକାଳେ 4ଟା ଆଳୁ ଭାଜି ଦେଇଥିଲି କଣ।
କୋଉଥିରେ?
ଏଇ ଜାଗାରେ।
ହଁ, ମୁଁ ଆଳୁ ଖାଏ, ଆଳୁ ଭଲ ଲାଗେ। ଧୋଇ ଦିଅ ଯେ ମୁଁ ଚାଞ୍ଚି ଦେବି।
ଯୋଉ ଚୁପା ଥାଇକି ପକେଇଲେ ଭଲ ନା।
ହଉ, ତାହେଲେ ଭଲସେ ଧୋଇକି ପକେଇଦେବା। ଆଉ କ'ଣ ସିରିଏଲ ଦଉଛି ଏଇଟା?
ଏରା ଦଉଛି ଗୀତାଞ୍ଜଳି, ଏରା ଦଉଛି ସବୁ ସବୁ ପ୍ରକାର ଦଉଛି।
ଗୀତାଞ୍ଜଳି।
ଗୀତାଞ୍ଜଳି।
ହଉ।
ଲୁଣ କୋଉଥିରେ ଅଛି ଯେ?
ଦେଖନ୍ତୁ ଫ୍ରେଣ୍ଡସ୍, ମା ଏବେ ମାଛ ତ ରାନ୍ଧୁଛନ୍ତି।
ଲୁଣ ନାହିଁ।
ଅଛି, ଏଇଥିରେ ଅଛି। ଏଇଟା ଷ୍ଟକ୍ ଲୁଣ। ଏଇଟା ଅଛି, ଗୋଟେ ପ୍ୟାକେଟ୍ ନୂଆଟେ ବି ଅଛି। ସିଏ ତାଙ୍କର ଦେଶୀ ଷ୍ଟାଇଲରେ ରାନ୍ଧୁଛନ୍ ଆଉ ଦେଖନ୍ତୁ କେନ୍ତା କରି ରାନ୍ଧୁଛନ୍ତି।
ଲଙ୍କା ପକଉନୁ, ଲଙ୍କା ତ ଗୁଣ୍ଡ ପକଉନୁ।
ସୋରିଷ ଦେଲେ ଭଲ ଲାଗେ। ଲଙ୍କା ଗୋଟେ ଦେଇଦିଅ।
ସୋରିଷ ଦେଇଛି, ଲୁଣ ଦେଇଛି, ଲଙ୍କା ଦଉଛି। ଲଙ୍କା ଖାଲି ଦରକାର ମୁଁ ପକେଇଲେ ଆଉ ଗୋଟେ ବାସ୍ନା ହବ, ପକେଇବା କଥା। ଏଇ ସାଙ୍ଗରେ ଆଳୁଟାକୁ ଭାଜିଦେବା।
ଆଗ ଭାଜି ଦେଇଥିଲେ ସିନା ସେଇଥିରେ ଭଲ ଲାଗିବ।
ହବ, ଏମିତି କାଟିଦେଇ।
ଲମ୍ବା ଲମ୍ବା। ସେଇଥିରେ ଟିକେ ଇଏ ଅଛି ନା, ଏଇଗୁଡ଼ାକ ଅଛି ତ, ସେଇଥିପାଇଁ ମୁଁ ଚାଞ୍ଚି ଦିଏ।
ଏରା ତ କଳା ଦାଗଟା କଣ ଏରା? କିଛି ଖରାପ ନୁହେଁ, ଏରା ରହିକି କମ ଯୋଉ ବାଜିକି ଦାଗ ହେଇଯାଇଛି, ଏରା କଣ ଖରାପ?
ଧୋଇ ଦିଅ ଟିକେ ଭଲସେ।
ଚୁପା ଥିଲେ କଣ କି ମାଛ ମାଂସରେ ଚୁପା ଖାଇକି ପକେଇଲେ।
ଭଲ।
ଚୁପାଟା ତାର ଗୋଟେ ଅଲଗା ଇଏ ଥାଏ। ଚୁପା ଯୋଉ କୋଉଥିରେ ପୁରା ଚାଞ୍ଚିକି ତରକାରୀ କଲେ। ମୁଁ ଆଳୁ ଭଜାଟାକୁ ପିଇସା ଭଲ ପାଆନ୍ତି।
କୋଉ ପିଇସା?
ଛୋଟ ପିଇସା।
ସେ
ସେ ବଡ଼ ମଝିଆ ପିଇସା।
ଓହୋ।
ସେ କହିବେ ଯେତେ ହେଲେ ଭାଉଜଙ୍କ ଆଳୁ ଭଜା, ଆଉ ବାପି ନନା କହିବେ ଖୁଡ଼ିଙ୍କର ଡାଲି।
କିଏ ସେ? କିଏ?
ପୁତୁରା।
ଓହୋ, ହଁ, ଯୋଉ ବାଲେଶ୍ୱର?
ଦେଢ଼ଶୁର ନାଇଁ ମ।
ଢେଙ୍କାନାଳ।
ଏଇ ଗାଁରେ ଯୋଉ ଅଛନ୍ତି।
ଢେଙ୍କାନାଳରେ ଯୋଉ ରହୁଥିଲେ ତ?
ଗୁଡ଼ିଆ କାଟିଲେ ଯୋଉ ଅଛନ୍ତି।
ଓହୋ।
ବାପି ମାନେ ଆମ ଦେଢ଼ଶୁର ପୁଅ।
ଓହୋ, ହଁ, ଆଉ ଜଣେ ବି ତ ଅଛନ୍ତି ନା ବାପି?
ବାପି ସିଏ ମାମୁଁ ପୁଅ।
ସେ ସାନ ନା ୟାଙ୍କଠୁ?
ହଁ, ମୁଁ ଯାହାଠୁ ସାନ ଦିଖଣ୍ଡ କରିବି ନା।
ମୁଁ ଜାଣିପାରିବି ନା, କାହା ନାଁ ଧରିଦେବି ଯଦି ଗଲା। ଏଇଟା ତିନି ପିସ୍।
ଏଇଦିନ ମୁଁ ଏଥିରେ କାଟୁନି।
ଦିଅ, ମୁଁ କାଟି ଦଉଛି।
ଛୁରୀରେ କାଟିଲେ କଣ?
ଦିଅ, ଦିଅ, ଦିଅ।
ତେରଛା ହଉଛି।
ଦେଖ, ହ୍ୟାଲୋ, ଦେଖନ୍ତୁ ଫ୍ରେଣ୍ଡ, ମା କାଁ କଲେ ଦେଖ। ପିଆଜ ହେରା ସବୁ ଭାଜିଦେଲେ, ଆମେ ଆଲୁକେ ପକେଇ ଦେଇଛନ୍। ମୁଇଁ ଏକ୍ସଟ୍ରା ବାଛିଛି, ସେମାନେ ପୁରା ସର୍ଟକଟ୍ରେ ଆରାମସେ ପୁରା।
ମୁଁ ଏରା ଖାଲି ତମେ ଗ୍ୟାସ୍ ସାରିଦ ମିଛରେ। ସ୍ୱାଦ ଲାଗିଲେ ଗଲା, ଆଉ ତମେ ଖରାପ ହେଲା ଆଉ ନାହିଁ, ଖରାପ ଲାଗୁଛି କହିବ।
ନାଇଁ, ମା ବଢ଼ିଆ ସେ ମାଛ ରାନ୍ଧସନ୍, ଭଲ ଲାଗ୍ସି।
ମୋବାଇଲ ଫୋନ।
ବାବା ଫୋନ କରିଥିବେ। ଦେଖନ୍ତୁ, ଆଲୁକେ ଏଇନା ଦେଇଦେଲେ, ତାପରେ ମସଲା ଦେଇଦେବେ, ଡାଇରେକ୍ଟ ସେଟା କଷିଦେବେ ବୋଧେ। ବାବା ଫୋନ କଲେ ସେ ମୁଁ ନେଇ ଜାଣେ ଫେର ସେ କେନ୍ତା କରିବେ।
ନମସ୍କାର। ମୁଁ ତମର କରିବ ବୋଲି ମୁଁ ମିସ୍ କଲଟାରେ କରି ଜାଣିଥିଲି, ହେଲେ ସିନା ତମ ଜୋଇଁ କରିଦଲି।
କିଏ?
ମୁଁ ଏରା ମିସ୍ କଲ ଯେ ଆଗ ଯଦି ଭାଇ ଭଉଣୀ
ମା ଦେଖ କାହା ସାଙ୍ଗେ ଗୋଟେ କଥା ହଉଛି।
ଆଗ ହାପି, ହେଠୁ ମୁଜା, ହେଠୁ ବାପା, ସେମାନେ କରିଦେଇଥିଲେ ଯେ ମୁଁ ମାରିଦିଏ। ଦିଥର ମାରିଲେ ହାପି,
ହେଲେ କଥା କେମିତି ମାର ପୁରା ଅଲଗା ପ୍ରକାର ଟେକ୍ନିକ୍ ପୁରା।
ଆଉ ହିନ୍ଦୀ ହୁଏ ଆର
ମା ମୋବାଇଲରେ ସେ କେନ୍ତା ସେଭ୍ କରିଦେଇଛନ୍ତି, ନମ୍ବର କାଢୁଥିଲେ ସେଟା।
କାଲି ତ ପୁଅ ଆଇଲା। ମୁଁ ସେଇଟା ଭାବିଲି, ମୁଁ କହିଲି ତାଙ୍କର ତ ତା ପୁଅ ଆସିଥିବ, ତା ଗାଡ଼ି ଉଦ୍ଘାଟନ କରିବ ବୋଲି। ଆଉ ସେଇଦିନ ଆଗି ବୋଧେ ମତେ କରିନି। ଆଉ ମୁଁ ଆଉ ହେଳାରେ ମୁଁ କହିଲି ଆଜି
ମସଲା ଦେଇଦିଅ ମା, ପିଆଜ ପୋଡ଼ିଯିବ।
ମୁଁ ଏଇନେ ଭାବିଥିଲି ଯେ ଆସିଲେ ଅପା, ଏଇ ଯୋଉ ବୋହୁ ଆଇଲେ ବୋହୁ କହିବି ଯେ ବୋହୁ ଦବ କଲ୍, ମିସ୍ କଲ୍ କରୁ କି କଲ୍ କରୁ ଯେ ମୁଁ କଥା ହେବି, ଏଇଆ ଭାବିଛି। ଆଉ ହଁ, ଆସିଲେ ଏଇନେ। ପୁଅ ଥିଲାବେଳେ ଡେରି ହୁଏ, ପୁଅ ଆସେ ଇଆଡ଼ୁ ସାଙ୍ଗ ହେଇକି ଆସନ୍ତି। ଏଇନେ ସେ ଏକୁଟିଆ ଆଇଲେ ଯେ ଅଟୋରେ ଆଇଲେ ଭାରି ଆଉ।
ଦେଖନ୍ତୁ।
ହଁ, ପୁଅ ଢେଙ୍କାନାଳ ଅଛି, ତାଙ୍କର ଯୋଉ ହୋଟେଲରେ ଅଛନ୍ତି ତାଙ୍କ।
ଢେଙ୍କାନାଳରେ ଅଛନ୍ତି?
ଏଇ ଭୁବନେଶ୍ୱରରେ ଅଛନ୍ତି ଯେ।
ଭୁବନେଶ୍ୱରରେ ଅଛନ୍ତି।
ଯିବେ କାଲି ଆଉ କେତେବେଳେ ଆଉ।
କାଲି 9:30ରେ ଫ୍ଲାଇଟ୍ ଅଛି।
9:30ରେ ଯିବେ ଲୋ।
9:30ରେ ଭୁବନେଶ୍ୱରରୁ ଫ୍ଲାଇଟ୍ ଅଛି ଆଉ।
ଭୁବନେଶ୍ୱରରୁ 9:30ରେ ଯିବ। ମୁଁ 12ଟା ବେଳେ ଯୋଉ କଷି କଷି ସଲରା ଦୁଡ଼ିକା ଆଣିନଥିଲି।
ଏଇଟା ଦେବି କି? ପାଣି ଟିକେ ପରା ଦେଇଦଉଛି।
ହଳଦୀ ଗୁଣ୍ଡା, ଲୁଣ ଗୁଣ୍ଡା, ଯୋଉ ସଲରାକୁ ତୁରୁଡା କଷିଟା ଆଣିଥିଲି ଯେ ଭାଜିଦେଲି ସେତିକି ଦେଇ ଲୁଣିଆ ହଳଦୀ ହଳଦିଆ ଆଉ ଆଉ ଯୋଉ ମାଛ କରିଥିଲି, ମାଛ ତରକାରୀ କାଲି ରାତିରେ ପୁଅ ଆଣିଥିଲା, ପଳେଇବ ବୋଲି ଦେଇକି ଯାଇଥିଲା ଯେ ବୋହୁ ରାତିରେ କାଲି ଭାଜିଥିଲା।
ଏଇଟା ହୁଏନି ବୋଧେ। ଆଉ ଟିକେ ଦବ କି? ହଉ, ଦେଇଥାଅ।
ଛାଣିକି ରଖିଥିଲା ଯେ ହେଠୁ ମୁଁ ଖାଇଲି, କଲି ଯେ ପୁଅରେ ମୋର ଖାଇଲୁ, ବୋହୁ ତାର ରୁଟି ଦିପଟ କଲା ଯେ କରିଦେଇଥିଲି ଯେ ସେ ସକାଳେ ନେଇକି ରୁଟି ଟିକେ ତାର ଖାଇଲା।
ଦେଇଦିଅ ସବୁ।
ରୁଟି କି ରୁଟି କି ଆଳୁ ଭଜା ଖାଇଲା।
ଏଇଟା ରାଗ ଲାଗେନି, ଏଇଟା କଲର ବାଲା।
ଆଉ ଆମେ ମା ପୁଅ ରୋଷେଇ କଲୁ, ଭାତ ରାନ୍ଧିଲୁ, ଭାତ, ମାଛ ଆଉ ପୋଟଳ ତରକାରୀ କରିକି ଆମେ ଖାଇଲୁ। ଆଉ ଏଇନେ ପୁଣି ଆଜି ମଙ୍ଗଳବାର କି ନା? କାଲି ଆଣି ଦେଇଥିଲା କି ଆଣିଦବ ବୋଲି, ବହୁ ହଇରାଣ ହବ ବୋଲି ପୁଅ ଆଣି ଦେଇଥିଲା ହେଲା।
ପାଣି ଦେବ, ଦେଇଦେବି ପାଣି ଟିକେ।
ପାଣି ଟିକେ ଦେଇକି ଘୁରେଇ ଦେଇଥିବା, ସିଝୁଥିବ ଆଉ। ଦିଅ, ସବୁ ଟିକେ ଦେଇଦଉନ। ପୁଅ ରୋଷେଇ କଲି ଯେ ଖାଇକି ଗଲା। ବୋହୁ ତାର 12ଟା ଖାଇବ ବୋଲି ରୁଟି ନେଇକି ଯାଇଥିଲା। ଆଉ ମୁଁ ଆମେ ମା ପୁଅ ଭାତ ତରକାରୀ ଭଜା କଲି ଯେ ଆମେ ମା ପୁଅ ଖାଇଲୁ ଆଉ।
ଏଇଠି ରଖିଦିଅ। ଠିକ ଅଛି, ବତୁରେଇ ଦଉଛି। ଏଇଟା ମା ଏଇଟା ସବୁ ଦେଇଦୁଆ ଦେଲେ ଆଉ ଘୋଡ଼େଇ ଦେଇଛନ୍। ଏବାଟେ ଭାତ ବି ବସେଇଛି। ତାପରେ ମାଉସୀ ଫୋନ୍ କଲେ ଯେ ଏଇଟା ମା କଥା ହଉଛନ୍, ମୁଁ ଟିକେ ଟିକେ ଦେଖୁବି ଆଉ। ହଉ, ତରକାରୀ ହେଇସାରିଲା ପରେ ଦେଖୁଛି ଆପଣମାନକେ। ଦେଖୁନ୍, ମା ଭାତ ଗାଳି ଦେଇ ସାରିଲେନ, ଭାତ ଇଆଡ଼େ ରେଡ଼ି। ତାପରେ ଇଆଡ଼େ ଆଳୁ ବୋଧେ ଟିକେ ମସଲା ଟିକେ ହେଇଗଲା ପରେ କାଣା ଦେଇଛନ୍ ନା ପାଣି ଦେଇ ଦେଇଛନ୍। ମାଛ ଅଛି, ପକେଇଦେମୁ। ଆଉ ଟିକେ ଫୁଟିଗଲେ ବୋଧେ ପକେଇବେ। ଆଉ ଏଇଟା ଟିକେ ଫୁଟିଗଲେ କମେଇଦେବୁ ବୋଲଛନ୍ ମୋତେ ଗ୍ୟାସ୍, ତାପରେ ଧୀରେ ଧୀରେ ହେବା ଆଉ।
ମିସ୍ କଲ୍ କରିବେ, ମୋଟାର ମୁଁ ମିସ୍ କଲ୍ କରି ଜାଣିନି। ଆଉ ଯଦି କଲ୍ କରିଥାନ୍ତେ ହଉଛି।
ଫୁଟିଗଲା।
ମୋଟାର ସେଥିପାଇଁ କରିନାହାନ୍ତି।
ଆଉ ଟିକେ ଭଲସେ ଉଠିଲେ
A few moments later.
ଦେଖୁନ୍ ଫ୍ରେଣ୍ଡସ୍, ଆମର ମାଛ ତୁନ୍ ରେଡ଼ି, ଚଟାଚଟ ଜଲ୍ଦି ରେଡ଼ି ହେଇଗଲା। ଆଉ ଏବେ ମୁଇଁ ଗ୍ୟାସ୍ ବନ୍ଦ କରୁଛେ, ହେଇଗଲା ନା। ଆଉ 5 ମିନିଟ୍ ପରେ ଆମେ ଖାଇଦେମୁ ନା। ମୁଇଁ ତ ହେନ୍ତା ବି ସେଥିରେ 10 ବି କେନ୍ତା ହେଇଛେ ମାଛ ତୁନ୍, କେନ୍ତା ଦିଶୁଛେ କମେଣ୍ଟ କରିକି ଜଣାବେ ସିଓର। ମା ବନେଇଛନ୍ ଦେଶୀ ଷ୍ଟାଇଲରେ, ପୁରା ଭଲ ତ ଲାଗ୍ବା ଭଳିଆ ଲାଗୁଛେ, ଭଲ ଲାଗ୍ସି ଆକ୍ଚୁଆଲି। ଆଉ ଆପଣମାନେ ସିଓର କମେଣ୍ଟ କରିକି ବତାବେ। ଆଉ ଭିଡ଼ିଓ ଯେଉଁମାନେ ଦେଖୁଛନ୍, ପ୍ଲିଜ୍ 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 ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ। ଆଉ ଚ୍ୟାନେଲରେ ଯିଏ ଅଛନ୍ ଟିକେ ସବସ୍କ୍ରାଇବ୍ ବି କରିଦେବେ। ଠିକ୍ ଅଛି, ବାଏ ବାଏ। ଆମେ ଖାଇଦେମୁ ନା ଜଲ୍ଦି। ଅଲଗା ଦିନ ମୁଁ 10 ଆଉ ସେ ଥିଲେ ତ ଅଲଗା ଦିନ ମୁଁ 10 ବଜେ କି କେତେ ବଜେ ଖାଇସି, ମାନେ ହଁ, 10, 10:30 ହେଇଯାଏସି ତ ହେନ୍ତା। ବଟ୍ ଆଜି ଆମେ ଜଲ୍ଦି ଖାଇଦେମୁ 9 ବଜା ଭିତରେ, କାହିଁକି ମା ଲେଟ୍ରେ ଖାଇଲେ ତାଙ୍କର ଡାଇଜେଷ୍ଟ ନାଇଁ ହୁଏ। ସେ ତାଙ୍କର ଅଭ୍ୟାସ ଅଛି 7:30, 8 ବଜେ ଆଡ଼େ ଖାଇବା ଲାଗି। ମୋ ଲାଗି ତ ସେ ହେଲେ ଆଉ ଟିକେ 9 ବଜେ ଖାଉଛନ୍। ଫିର୍ ଖାଇ ପିଇକିରି ଶୋଇ ପଡ଼ମୁ, ସକାଳ ପାଇଁ ମୋର ଅଫିସ୍ ଅଛି। Bye bye. ମତେ କେତେ ଗୁଡ଼ା ଦେଇଛନ୍ ମା ତରକାରୀ, ଆଉ ସେ କେତେ ନେଇଛନ୍?
ସେଟା ମୋର ବଡ଼ ଗିନାଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଖାଇଦେମୁ ନା। ଦେଖନ୍ତୁ, 9 ବାଜିଛି। ବହୁତ ଦିନ ପରେ ମୁଁ ଏତେ ଜଲ୍ଦି ଖାଉଛି।
ଖାଇଦବନି।
ଖାଇଦେମୁ ଏବେ, ତାପରେ ମୁଁ ମୋର ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିବି ଆଉ ମା ସିରିଏଲ୍ ଦେଖିବେ। ମସ୍ତ ହେଇଗଲାଣି, ବଢ଼ିଆ ଲାଗୁଛି।
ଖାଇସାରିଲେ ସେ ଖାଉ।
ଏଇଟା ଦେଖୁନ୍, ମାଛ ତୁନ୍ ଭାତ ଆଉ ଏଇଟା ଲେମ୍ବୁ ଚଟକୁଛି ଆମେ।
ଆମର ଯୋଉ ତୁରଟା ପଡ଼ିଛି ଆଉ ପୋଟଳ ପଡୁଛି। ମଉସା ମାଉସୀ କହୁଛି ବଢିଆ ହେଇଛି ଆଉ ଖାଇ।
ଭଲ ଲାଗୁଛି।
ତାଙ୍କୁ ଭଲ ଲାଗୁଛି, ଖାଉନାହାନ୍ତି। ତମେ ଅଭ୍ୟାସ କର, ତମେ ବି ଅଭ୍ୟାସ କଲେ।
ମତେ ଭଲ ଲାଗେ, ମୁଁ ଖାଇନି କେବେ ତ।
ନାଇଁ, ସନ୍ତୁଳା ଆଜି କରିଥିଲି, ରଖିଥାନ୍ତେ, ଖାଇବନି ବୋଲିକି ରଖିଲି।
ଟିକେ ମତେ ସେ ପୋଟଳ ଜାତୀୟ ଜିନିଷ ଭଲ ଲାଗେନି ବିଲକୁଲ। ଏଇ ପୋଟଳ ବି ମୁଁ ଖାଇନି। ଏବଂ ତରକାରୀ ଯୋଉ ହେଇଥିଲା, ଆଳୁ ଆଉ ମଟର ଖାଇଲି, ପୋଟଳଟାକୁ ମୁଁ ଖାଇନି ଆଉ।
ପାଞ୍ଚିଆ ଲାଗେ।
ବେଶୀ କମ ଶସ୍ତାରେ ବି ପାଞ୍ଚିଆ ଲାଗୁନି। ଆଉ ଟିକେ ଆଳୁ ଟିକେ ଆଉ ଟିକେ ନେଇଯାଉନ, ବହୁତ।
ନା ନା ନା, ଆଳୁ ମୁଁ ଆଣିଛି, ଅଛି ମୋର ଚାରିଟା ଆଳୁ ଅଛି।
ବହୁତ ସାରା।
କମେଟା।
ଆଉ ଝୋଳ?
ନା ନା, ମୁଁ ଝୋଳରେ ଆଉ ବେଶୀ ଖାଇବିନି, କମି।
ବହୁତ ସାରା ଅଛି।
ଠିକ ଅଛି, ତମେ ଗରମ ଭାତ ଖାଇବ।
ହଉ, ମୁଁ ଖାଇକିରି କଥା ହଉଛି। ଆଉ ଆମେ ଖାଉଛୁ, ସେ ନାଇଁ ନା, ତାଙ୍କୁ ବହୁତ ମିସ୍ କରୁଛୁ। ତମକୁ କେମିତି ଲାଗୁଛି, ତମ ପୁଅ ନାହାନ୍ତି?
ଯାହାର ପୁଅ ନଥିଲେ ଭଲ ଲାଗିବ କଥା ଯେ ମଣିଷ ତ ବାପା ତ ମୁଁ ଖାଉଛି ଏଣେ ବାପା ନାହାନ୍ତି, ମତେ
ଭଲ ଲାଗୁନି।
ଭଲ ଲାଗିବ ସିଏ ଯେ ମଣିଷ ଯେ ଇଆଡ଼େ ଆଉଥରେ କୋଉ ବାରିଆଡ଼େ ଟିକେ ପଳେଇଥିଲେ କୁଆଡ଼େ ଗଲେ ବୋଲେ ଚଚକି ହଉଥିବେ ଖାଲି।
ବାପା ତ
ହୁଁ।
ଭଲ ଲାଗେନି ମତେ ତ। ସେ ଫାର୍ଷ୍ଟ ଟାଇମ୍ ବୋଧେ ଏଇଟା ଛାଡ଼ିକିନା ଯାଇଛି, ମୁଁ ଜାଣିନି କୁଆଡ଼େ। ସରିଲା, ଆମେ ଖାଇକିରି କଥା ହଉଛୁ। ଆକ୍ଚୁଆଲି ମାଛ ବହୁତ ଟେଷ୍ଟି ଲାଗୁଛେ, ମାଛ ତ ବଢ଼ିଆ ଲାଗୁଛେ।
A few moments later.
ଆଉ ଫ୍ରେଣ୍ଡସ୍, ଏବେ ଆମେ ଖାଇ ପିଇ ସାରିଲୁ। ମୁଇଁ ଗ୍ୟାସ୍ ପୋଛିଦେଲି, ମା ବାସନ ମାଜିଦେଲେ। ତାପରେ ମା ଏବେ ଟିଭି ଦେଖୁଛନ୍, ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ଶୋଇପଡ଼ିବି। ଆଉ ତାଙ୍କ ସାଙ୍ଗେ ଟିକେ କଥା ହେମି ଫୋନ୍ କଲେ। ଆଉ କାଣା ଗୋଟେ କହୁଥିଲି ବା, ସେ ତ ଆଜି ଭୁବନେଶ୍ୱରରେ ଅଛନ୍, ଆଉ କାଲି ସକାଳୁ ଫ୍ଲାଇଟ୍ ଅଛି 9:30 କି 9:40ରେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲରେ ଯିଏ ନୂଆ ଅଛନ୍, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖେ ପହିଲା ନୋଟିଫିକେସନ୍ ଯିବ, ଆପଣ ପହିଲା କରି ଦେଖିପାରିବେ। ଆଉ good night, bye bye friends, take care. ଆଉ ଦେଖା ହେମା ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। Bye bye, good night.